ଷଣ୍ଢ ଆକ୍ରମଣରେ ୫ ଜଣ ବ୍ୟକ୍ତି ଆହତ। ଆଉ ଯେଉଁ କାରଣରୁ ଏବେ ସନ୍ଧ୍ୟା ହେଲେ ଘରେ ପଡୁଛି ତାଟି କବାଟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପଦନୀପାଳ ପଞ୍ଚାୟତରେ 3 ଦିନ ମଧ୍ୟରେ ଷଣ୍ଢ ଆକ୍ରମଣରେ ୫ ଜଣ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆହତମାନେ ଏବେ ବିଭିନ୍ନ ହସ୍ପିଟାଲରେ ଆଡମିସନ ହୋଇ ଚିକିତ୍ସିତ ହେଉଛନ୍ତି। ପଦନୀପାଳ ପଞ୍ଚାୟତର ଦୈତାରୀପୁର, କଳପଡ଼ା ଶାସନ ଓ ପଦନୀପାଳ ଗାଁରେ 4ରୁ 5 ଦିନ ହେବ ଏକ ଷଣ୍ଢ ଆତଙ୍କ ଖେଳାଇ ଚାଲିଛି। ଆଉ ଯେଉଁ କାରଣରୁ ଘରୁ ବାହାରିବାକୁ ଲୋକେ ଭୟ କରୁଛନ୍ତି।
ଆଜିକି ପ୍ରାୟ ମାସେ ହେଲାଣି 4-5 ଜଣ ଲୋକ ମାରିକି ମେଡିକାଲ ଯାଇଥିଲେ, କଟକ ମେଡିକାଲ ଯାଇଥିଲେ। 4 ଦିନ ହେଲା ପୁରା। କାଲି ରାତିରେ ଜଣକୁ ମାରିକି କଟକ ମେଡିକାଲ ପଠେଇଛି। ଆଉ ଗୋଟେ ପିଲାଟିର ମୁଣ୍ଡ ଫୁଣ୍ଡ ପୁରା ମାରି ସିରିୟସ୍ କରିଥିଲା। କାଲି ଯାଜପୁର ଫେରିଛନ୍ତି, ସକାଳେ ଆସି ପହଞ୍ଚିଲେ। ତାପରେ ସ୍କୁଲ ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି। ଆମେ ସକାଳୁ ସମସ୍ତେ ଯାଇ ସ୍କୁଲ ପାଖରେ ଛିଡ଼ା ହେଲୁ, ଛୁଆଙ୍କୁ ଛାଡ଼ିକି ଆଇଲୁ, ପୁଣି ଛୁଆଙ୍କୁ ନେଇକି ଆସିଲୁ। ଆଉ ରାତି ସାରା ବି ଅନିଦ୍ରା ହେଉଛି। କୁକୁର କାମୁଡ଼ିଛି କି କ'ଣ କାମୁଡ଼ିଛି ଆମେ ଜାଣିନୁ, ଶିଆଳ କାମୁଡ଼ିଛି କି କୁକୁର କାମୁଡ଼ିଛି। ପାଗଳ ହେଇକି ପୁରା ଲୋକଙ୍କୁ ଗୋଳଉଛି। ଗାଈ ଗୋରୁ କାହାରିକି ବିଲରେ ରଖାଯାଉନି। ଚାଷବାସ ବି ବନ୍ଦ ହେଇଗଲାଣି ଆଜିକି 4-6 ଦିନ ହେଲାଣି।
ତେବେ ଗାଁର ଲୋକମାନେ ହାତରେ ବାଡ଼ି ଧରି ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ପିଲାମାନେ ମଧ୍ୟ ସ୍କୁଲ ଯିବାକୁ ଭୟ କରୁଛନ୍ତି। ଏମିତିକି ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ମଧ୍ୟ ପଡ଼ିଯାଉଛି। ତେବେ ଷଣ୍ଢକୁ ଧରି ଏକ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନ ଓ ବନ ବିଭାଗକୁ ନିବେଦନ କରିଛନ୍ତି।
ସାର୍, ଷଣ୍ଢ ମାସେ ହେଲାଣି ଉପଦ୍ରବ କରୁଛି ପଦନୀପାଳ ପଞ୍ଚାୟତରେ। ଗାଁ ଘଣ୍ଟାରେ ପଶି, ଘର ଦ୍ୱାର ପଶି ସ୍ତ୍ରୀ ଲୋକଙ୍କୁ, ପୁରୁଷ ଲୋକଙ୍କୁ ମାରିକି କଟକ ମେଡିକାଲ ପଠେଇ ଦେଇ ସାରିଲେଣି। ଯାହାଫଳରେ କି ମାନେ ସେ ଷଣ୍ଢ ଏମିତି କରୁଛି, ଘରେ ଘରେ ତାଟି କବାଟ ପଡ଼ିଗଲାଣି, ଯାହାଫଳରେ କି ଆମେ ରାସ୍ତାଘାଟ ଚାଲିପାରୁନୁ କି ବଜାର ଘାଟକୁ ଯାଇପାରୁନୁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ TV.
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला।
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।